ପଣ୍ଡ ହେଲା ବଡ଼ ଧରଣର ଡକାୟତି ଉଦ୍ୟମ। 5 ଜଣିଆ ଡକାୟତ ଗ୍ୟାଙ୍ଗକୁ କାବୁ କଲା ବରଗଡ଼ ଟାଉନ ପୋଲିସ। ଏମାନଙ୍କଠାରୁ 5ଟି ବନ୍ଧୁକ, 34ଟି ଜୀବନ୍ତ ଗୁଳି, 2ଟି ମୋଟରସାଇକେଲ ସମେତ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ବରଗଡ଼ ଜିରା ବ୍ରିଜ ନିକଟରେ ଏମାନେ ସହରରେ ଡକାୟତ କରିବା ପାଇଁ ଯୋଜନା କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ପୋଲିସ। ଗିରଫ ଡକାୟତଙ୍କ ଭିତରୁ 2 ଜଣ ବିହାର ରାଜ୍ୟର ରାଜଦୀପ ଚୌଧୁରୀ ଓ ରାଜେଶ ଚୌଧୁରୀ ଏବଂ ବରଗଡ଼ ଜିଲ୍ଲାର 3 ଜଣ ହେଲେ ପ୍ରମୋଦ ତାଣ୍ଡିଆ, ସୁଧାଂଶୁ ମୁଗୁରୀ ଓ ବେଦବ୍ୟାସ ପ୍ରଧାନ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ପଣ୍ଡ ହେଲା ବଡ଼ ଧରଣର ଡକାୟତି ଉଦ୍ୟମ। 5 ଜଣିଆ ଡକାୟତ ଗ୍ୟାଙ୍ଗକୁ କାବୁ କଲା ବରଗଡ଼ ଟାଉନ ପୋଲିସ। ଏମାନଙ୍କଠାରୁ 5ଟି ବନ୍ଧୁକ, 34ଟି ଜୀବନ୍ତ ଗୁଳି, 2ଟି ମୋଟରସାଇକେଲ ସମେତ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ବରଗଡ଼ ଜିରା ବ୍ରିଜ ନିକଟରେ ଏମାନେ ସହରରେ ଡକାୟତ କରିବା ପାଇଁ ଯୋଜନା କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ପୋଲିସ। ଗିରଫ ଡକାୟତଙ୍କ ଭିତରୁ 2 ଜଣ ବିହାର ରାଜ୍ୟର ରାଜଦୀପ ଚୌଧୁରୀ ଓ ରାଜେଶ ଚୌଧୁରୀ ଏବଂ ବରଗଡ଼ ଜିଲ୍ଲାର 3 ଜଣ ହେଲେ ପ୍ରମୋଦ ତାଣ୍ଡିଆ, ସୁଧାଂଶୁ ମୁଗୁରୀ ଓ ବେଦବ୍ୟାସ ପ୍ରଧାନ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ପଣ୍ଡ ହେଲା ବଡ଼ ଧରଣର ଡକାୟତି ଉଦ୍ୟମ। 5 ଜଣିଆ ଡକାୟତ ଗ୍ୟାଙ୍ଗକୁ କାବୁ କଲା ବରଗଡ଼ ଟାଉନ ପୋଲିସ। ଏମାନଙ୍କଠାରୁ 5ଟି ବନ୍ଧୁକ, 34ଟି ଜୀବନ୍ତ ଗୁଳି, 2ଟି ମୋଟରସାଇକେଲ ସମେତ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ବରଗଡ଼ ଜିରା ବ୍ରିଜ ନିକଟରେ ଏମାନେ ସହରରେ ଡକାୟତ କରିବା ପାଇଁ ଯୋଜନା କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ପୋଲିସ। ଗିରଫ ଡକାୟତଙ୍କ ଭିତରୁ 2 ଜଣ ବିହାର ରାଜ୍ୟର ରାଜଦୀପ ଚୌଧୁରୀ ଓ ରାଜେଶ ଚୌଧୁରୀ ଏବଂ ବରଗଡ଼ ଜିଲ୍ଲାର 3 ଜଣ ହେଲେ ପ୍ରମୋଦ ତାଣ୍ଡିଆ, ସୁଧାଂଶୁ ମୁଗୁରୀ ଓ ବେଦବ୍ୟାସ ପ୍ରଧାନ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି।